ଦେଖନ୍ତୁ, ମାସ କଥା ଛାଡ଼ନ୍ତୁ, ଗତ 7 ଦିନକି ଆଜି ଦେଖିଲେ 5 ଲକ୍ଷ ଟଙ୍କା କିଲୋକୁ ବଢ଼ିଗଲାଣି। ଆମର ରେଟ୍ ଡାଉନ୍ ହେବାର ଚାନ୍ସେସ୍ ନାହିଁ। ଯେଉଁ ଲଙ୍ଗ୍ ଟର୍ମ ଇମ୍ପ୍ଲିମେଣ୍ଟଟା ହେବ, ସେ ଇମ୍ପ୍ଲିମେଣ୍ଟ ହେଲା ବେଳେ ଆମର ଗୋଲ୍ଡ ରେଟ୍ଟା ଲକ୍ଷେ ଟଙ୍କା ବଢ଼ିଯିବ। ଲକ୍ଷେ ଟଙ୍କାରେ ପହଞ୍ଚିବାର ଚାନ୍ସେସ୍ ଅଛି। ଯଦି କାମିଂ 16 ବର୍ଷ ଯିବେ, 16 ବର୍ଷରେ ରେଟ୍ଟା ଯଦି ଆନାଲିସିସ୍ କରି ଯିବେ, ଆପଣ 5 ଲକ୍ଷ ଯାଏ ପହଞ୍ଚିବ ଗୋଲ୍ଡ ରେଟ୍ ପର ଗ୍ରାମ। ଦେଖନ୍ତୁ, କାରଣ ମାନେ ବର୍ତ୍ତମାନ ଯେଉଁ ମାର୍କେଟରେ ସିଚୁଏସନ୍ ଯେଉଁ ଡେଭଲପ୍ ହେଇଛି, ଯେତେବେଳେ ଟ୍ରମ୍ପ ଆମର ଆସିଲେ ପାୱାରକୁ, ସିଏ କିଛି କଟକଣା ଲଗାଇଲେ, ଯେଉଁ କଟକଣାରେ ଜୁଏଲାରୀ ମାର୍କେଟଟା ମାନେ ବ୍ୟାଡ଼ଲି ଏଫେକ୍ଟ ହେଇଛି। ଯେଉଁ ଟ୍ରମ୍ପଙ୍କର ଯେଉଁ ଟାଇପ୍ର କଟକଣା ଲଗାଇଲେ ୱାର୍ଲଡ଼ର ପ୍ରତ୍ୟେକ କଣ୍ଟ୍ରିକି, ମାନେ ଯେଉଁମାନେ ଅନଅଥରାଇଜଡ଼ ଏଣ୍ଟ୍ରି ହେଇଥିଲେ। ପୁଣି ଦେଖନ୍ତୁ, ଦୁନିଆ ମାନେ 40 50ଟା ଖଣ୍ଡେ ରୁଲ୍ସ ରେଗୁଲେସନ୍ ଯେଉଁଟା କ୍ରିଏଟ୍ କରିଛନ୍ତି, ସବୁ ଗୁଡ଼ାକ ମାନେ for the government, for the public, ଯାହା କରିଛନ୍ତି ଭଲ କରିଛନ୍ତି। କିନ୍ତୁ ଏ ଯେଉଁ କଟକଣା ଲଗାଇଲା ପରେ ଆମର ଯେଉଁ ୱାର୍ଲଡ଼ ମାର୍କେଟଟା ଯେଉଁ ଅଛି, ଇଣ୍ଟରନ୍ୟାସନାଲ୍ ମାର୍କେଟଟା, ସେଥିରେ ଡଲାରଟାକୁ ସେ ଷ୍ଟ୍ରେନ୍ଥ ଆଣିବା ପାଇଁ ନିଜର ଯେଉଁ ଭ୍ୟୁଜ୍ ପ୍ରେଜେଣ୍ଟ କଲେ, ସେ ଭ୍ୟୁଜ୍ରେ ଗୋଲ୍ଡଟା ମେଜର ବାଇଙ୍ଗ ପାଇଁ ରଖାହେଲା। ତାକୁ ଦେଖିକିରି ଚାଇନା ସିଏ ବି ମେଜର ବାଇଙ୍ଗ କଲେ। ବର୍ତ୍ତମାନ ରିଜର୍ଭରେ ଗୋଲ୍ଡଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଡ଼କ୍ଟ, ଯଦ୍ୱାରା କି ଏବେ ଖାଲି ଆମେରିକା, ଚାଇନା ନାହିଁ, ରାସିଆ କୁହନ୍ତୁ, ଜର୍ମାନୀ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ବ୍ରିଟେନ କୁହନ୍ତୁ, ଇଟାଲୀ କୁହନ୍ତୁ, ଇଣ୍ଡିଆ ବି ବର୍ତ୍ତମାନ ଗୋଲ୍ଡ ପରଚେଜ୍ କରିକିରି ତାଙ୍କ ରିଜର୍ଭଟାକୁ ବଢ଼େଇକିରି ନିଜକୁ ସେଫ୍ ଫିଲ୍ କରିବା ପାଇଁ ଏ ସିଷ୍ଟମ୍ କରିଛନ୍ତି।
ତ ଏହାଦ୍ୱାରା ଯେଉଁ ମାର୍କେଟ ଇନକ୍ରିଜ୍ ହେଲା, ଏଇ ମାସେ ଭିତରେ କେତେରୁ କେତେ ହଜାର ଥିଲା? ମାନେ ଯେମିତି ଆମେ କହିପାରିବା
ଦେଖନ୍ତୁ, ମାସ କଥା ଛାଡ଼ନ୍ତୁ, ଗତ 7 ଦିନକି ଆଜି ଦେଖିଲେ 5 ଲକ୍ଷ ଟଙ୍କା କିଲୋକୁ ବଢ଼ିଗଲାଣି ରେଟ୍। ମାସରେ ତ ବହୁତ କିଛି ଡିଫରେନ୍ସ ଆସିଯାଇଛି। ଏ ଯେଉଁ ବର୍ତ୍ତମାନ ସିଚୁଏସନ୍ଟା ଡେଭଲପ୍ ହେଇଗଲାଣି, ୟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଯେଉଁମାନେ ଆମେମାନେ ଆମର ଜୁଏଲାରୀ ଆସୋସିଏସନ୍ ଯେଉଁ ବମ୍ବେରେ ଅଛନ୍ତି, ଆନାଲିସିସ୍ ଯେଉଁ କରୁଛନ୍ତି। ବର୍ତ୍ତମାନ ମୋଦି ଯାଉଛନ୍ତି ଆମେରିକା, ସେଠି ଗୋଟେ କିଛି ଡାଇରେକ୍ଟ ମିଟ୍ ହେବ। ସେ ମିଟିଂରେ ଯେଉଁ ରେଟ୍ର ଫ୍ଲାକ୍ଚୁଏସନ୍ଟା ଯେଉଁ ମାନେ ଅବନର୍ମାଲ୍ ବଢ଼ିଛି, ତା ଉପରେ ଡେଫିନେଟଲି ଚର୍ଚ୍ଚାଟା ହେବ। ଆଉ ସେଥିରେ ଯଦି କିଛି କନକ୍ଲୁଜନ୍ ଆସିବ, ପ୍ରାଇସ୍ର କିଛି ମାନେ ଡାଉନଫଲ୍ର ଚାନ୍ସେସ୍ ଅଛି। କିନ୍ତୁ ଏ ଯେଉଁ ସିଷ୍ଟମଟା, ଯେଉଁ ମିଟିଂଟା ହେବ, ଯେଉଁ ଡିସ୍କସନ୍ଟା କରିବେ, ଆନାଲାଇଜ୍ ହେବ, ଏଇଟା ଏତେ ସର୍ଟ ଟାଇମ୍ରେ ସେଇଟାକୁ ଇମ୍ପ୍ଲିମେଣ୍ଟ ହେଇପାରିବନି। ଯେଉଁ ଲଙ୍ଗ୍ ଟର୍ମ ଇମ୍ପ୍ଲିମେଣ୍ଟଟା ହେବ, ସେ ଇମ୍ପ୍ଲିମେଣ୍ଟ ହେଲା ବେଳେ ଆମର ଗୋଲ୍ଡ ରେଟ୍ଟା ଲକ୍ଷେ ଟଙ୍କା ବଢ଼ିଯିବ।
ଲକ୍ଷ ଟଙ୍କାରେ
ଲକ୍ଷେ ଟଙ୍କାରେ ପହଞ୍ଚିବାର ଚାନ୍ସେସ୍ ଅଛି। କାହିଁକି ଇମ୍ପ୍ଲିମେଣ୍ଟେସନ୍ ଯେଉଁ ହେବା ପାଇଁ ଯେଉଁ ସମୟ ଲାଗିବ, that is a long gap. କମ୍ ସେ କମ୍ 6 ମାସ ଲାଗିପାରେ, 7 ମାସ ଲାଗିପାରେ, 8 ମାସ ଲାଗିପାରେ। ଯେଉଁ ଇମ୍ପ୍ଲିମେଣ୍ଟ, ଦେଖନ୍ତୁ, ଗୋଟେ ପଲିସି ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ଡିସାଇଡ଼୍ କରି କରୁଛି, ତାକୁ ଇମ୍ପ୍ଲିମେଣ୍ଟେସନ୍ ଟାଇମ୍ ଲାଗିବ। ସେଇଟା ଏଇଟା ବାଏଁ ହାତ ଖେଳ ନୁହଁ ଏଗୁଡ଼ାକ।
Long term.
Long term process. ଏ ଲଙ୍ଗ୍ ଟର୍ମ ପ୍ରୋସେସ୍ରେ ବର୍ତ୍ତମାନ ଯେଉଁ ଟାଇପ୍ର ହାଇକ୍ ହେଇ ଚାଲିଛି, ଏ ହାଇକ୍ଟା may be reach to 1 lakh। ତେଣୁକରି ଏବେ ବି ରାଇଟ୍ ଟାଇମ୍ ଭାବିବାକୁ ପଡ଼ିବ। ଯଦି ଗୋଲ୍ଡ ଇନଭେଷ୍ଟମେଣ୍ଟ କରିବେ, ୱେଲ୍ ଆଣ୍ଡ ଗୁଡ୍।
ତ ଏଇଟା ଇନଭେଷ୍ଟମେଣ୍ଟ କଥା। ଦ୍ୱିତୀୟ କଥା, ପ୍ରଥମେ ହେଉଛି ପରଚେଜ୍। ଏବେ ଯେହେତୁ ବାହାଘର ସିଜନ୍ ଅଛି, ଅନ୍ୟାନ୍ୟ ସିଜନ୍ ଅଛି, ଲୋକ କିଣିବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ଲୋକମାନେ କିଣିବା ଉଚିତ କି କ'ଣ? ଆପଣ କ'ଣ ଆଡ଼ଭାଇସ୍ କରିବେ?
ଦେଖନ୍ତୁ, ଲାଷ୍ଟ 40 50 ବର୍ଷର ପଛକୁ ଯେଉଁ ଯିବେ ଆପଣ, ଗୋଲ୍ଡ ରେଟ୍ର ଯେଉଁ ହାଇକ୍ଟା ହେଇ ହେଇ ଆସୁଛି, କେବେ କମିବାର, କମିଲା ବେଳେ 200 ଟଙ୍କା, ବଢ଼ିଲା ବେଳେ 2000 ଟଙ୍କା। ତେଣୁକରି ବର୍ତ୍ତମାନ ରେଟ୍ର ଷ୍ଟେବୁଲ୍ କିଛି ଆସିବ, ଯେଉଁ ମାନେ ଫାଷ୍ଟଲି ସ୍ପିଡ଼ ରେଜ୍ ହେଉଛି, ଟିକେ ଷ୍ଟେବୁଲ୍ ଆସିବ। କିନ୍ତୁ ରେଟ୍ ଡାଉନ୍ ହେବ ବୋଲି ଆମେ ସେଇଟା ଏକ୍ସପେକ୍ଟ କରିବାଟା ଭୁଲ। ଆମର ରେଟ୍ ଡାଉନ୍ ହେବାର ଚାନ୍ସେସ୍ ନାହିଁ। କିନ୍ତୁ ଯେଉଁ ଅପ୍ଟା ଯେଉଁ ଫାଷ୍ଟ ରେସିଓରେ ବଢ଼ୁଥିଲା, ସେ ଫାଷ୍ଟ ରେସିଓରେ ନ ବଢ଼ିକିରି ଟିକେ ସ୍ଲୋ ସ୍ଲୋଲି ବଢ଼ି ବଢ଼ି ଯିବ। କିନ୍ତୁ ଆପଣ ଧରି ଚାଲନ୍ତୁ, ରେଟ୍ଟା ଯେ ବର୍ତ୍ତମାନ ପିଓର ରେଟ୍ଟା ଆଜିର ଦିନରେ 88,800 ଟଙ୍କା ହେଇଗଲାଣି ପିଓରଟା, ଯେଉଁଟାକି 999 ହେଲେ 88,800 ଯେତେବେଳେ ରେଟ୍ ହେଲାଣି, ଆପଣ ୟାଠୁ କମିବାର ଚାନ୍ସେସ୍ ବହୁତ କମ୍ ଭାବନ୍ତୁ। କିନ୍ତୁ ଯେଉଁ ବଢ଼ିବ, ଯଦି ଆନାଲିସିସ୍ ହେବ, ଯଦି ବଢ଼ିବ, ଅଳ୍ପ ଅଳ୍ପ ମାତ୍ରାରେ ବଢ଼ି ବଢ଼ିଯିବ, ଯେଉଁଟାକି ଆମେ ତାକୁ ଫେସ୍ କରିବାକୁ ପଡ଼ିବ।
2 ବର୍ଷ ତଳେ 54,000 ଥିଲା, 55,000 ଥିଲା, ତାପରେ 65,000 ହେଲା, 75,000 ହେଲା। ତ ଆପଣ କିଛି ଗ୍ରାହକଙ୍କୁ ଆଶ୍ୱାସନା ଦେବେ ଯେ କେତେ ବର୍ଷ ଯାଏଁ ଚାନ୍ସ ରହିଛି କମିବାର, ନା ଏବେ ଆଉ ଚାନ୍ସ ନାହିଁ?
ଦେଖନ୍ତୁ ଆଜ୍ଞା, ଗ୍ରାହକ ହେଉଛନ୍ତି ମୋଷ୍ଟ ଇଣ୍ଟେଲିଜେଣ୍ଟ ବିଜନେସମ୍ୟାନ୍। ବିଜନେସମ୍ୟାନ୍ଠୁ ଗ୍ରାହକମାନେ ବହୁତ ଚାଲାକ। ସେମାନେ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ଆସିଲାଣି, ସୋସିଆଲ ମିଡ଼ିଆରେ ସେମାନେ ଥରୋଲି।
ମାନେ ଫଲୋ କରିକିରି ରେଟ୍କୁ ଆନାଲାଇଜ୍ କରିପାରୁଛନ୍ତି, ମାର୍କେଟକୁ ଆନାଲାଇଜ୍ କରିପାରୁଛନ୍ତି, ତାକୁ ଧରିକିରି ସେୟାର୍ସରେ ବି ଇନଭେଷ୍ଟମେଣ୍ଟ କରୁଛନ୍ତି, କମୋଡ଼ିଟି ପ୍ରଡ଼କ୍ଟ ଇନଭେଷ୍ଟମେଣ୍ଟ କରିବା କଥା ନୁହେଁ ସେଇଟା ବି ଚିନ୍ତା କରୁଛନ୍ତି। ଗ୍ରାହକମାନେ ମୂର୍ଖ ନୁହନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ଯେ ରେଟ୍ଟା ବଢ଼ିବାର ଚାନ୍ସେସ୍ ଅଛି। କାହିଁକି ସେମାନେ ବି ଆଜି ପାଇଁ କିଏ ଦେଖୁନାହାନ୍ତି, ଲାଷ୍ଟ 40 ବର୍ଷକୁ କମ୍ପେୟାର କରି କରି ସେମାନେ ଆସୁଛନ୍ତି, ବଢ଼ି ବଢ଼ି ଆସିଛି, ଏବେ ଆଗକୁ ବଢ଼ି ବଢ଼ି ଯିବ। ଦେଖନ୍ତୁ, ଆମର ଆନାଲିସିସ୍ କହୁଛି, ଯଦି ଆମେ ଲାଷ୍ଟ 40 ବର୍ଷର ଯଦି ଗୋଲ୍ଡ ରେଟ୍ ଆନାଲିସିସ୍ କରି କରି ଯିବା, କମିଂ 2016 ମସିହାରେ, ସରି, ଆଉ ଗୋଟେ 16 ବର୍ଷ ପରେ, ଆଉ ଗୋଟେ 16 ବର୍ଷ ପରେ ଗୋଲ୍ଡ ରେଟ୍ କେତେ ଥିବ? ମାନେ ଆମର ଏକ୍ସପେକ୍ଟେସନ୍ ଗୋଲ୍ଡ ରେଟ୍ ଗ୍ରାମ ପିଛା ଯେଉଁଟା ବର୍ତ୍ତମାନ 7,000, 8,000 ଟଙ୍କାରେ କିଣୁଛନ୍ତି ଗ୍ରାମ, ସେଇଟା 5 ଲକ୍ଷ ଟଙ୍କା ହେବ। ଯଦି କାମିଂ 16 ବର୍ଷ ଯିବେ, 16 ବର୍ଷରେ ରେଟ୍ଟା ଯଦି ଆନାଲିସିସ୍ କରି ଯିବେ, ଆପଣ 5 ଲକ୍ଷ ଯାଇ ପହଞ୍ଚିବ ଗୋଲ୍ଡ ରେଟ୍ ପର ଗ୍ରାମ। ଆପଣ ସେଥିରେ ତୁଳନା କରନ୍ତୁ ଗୋଲ୍ଡ ରେଟ୍ଟା କେମିତି ହାଇକ୍ ହେଇ ଯାଉଛି।
ସମସ୍ତଙ୍କ ମନରେ ଅଛି ଯେ କେବେ ନା କେବେ ଗୋଲ୍ଡ କମୁ, ଯାହାଫଳରେ ସମସ୍ତେ ୟାକୁ କିଣିପାରିବେ।
ଦେଖନ୍ତୁ, ୟାକୁ ତ ଉପାୟ କହିବାଟା ବହୁତ କଷ୍ଟ, କେମିତି କମିବ କେମିତି ମାନେ, କିନ୍ତୁ କିଛିଟା ଏକ୍ସପେକ୍ଟେସନ୍ କରିହେବ। ଦେଖନ୍ତୁ, ଆମେ ଗୋଟେ ଛୋଟକାଟିଆ ବିଜନେସମ୍ୟାନ୍, ଆମେ ଯେଉଁ ଟାଇପ୍ର ବିଜନେସ୍ କରୁଛୁ, ଆମେ ଦେଖୁଛୁ ବର୍ତ୍ତମାନ ମାର୍କେଟରେ ଗୋଟେ ମୋତେ ଲାଗୁଛି ସଲ୍ୟୁସନ୍ ଗୋଟେ ଯଦି କ୍ୟାସଲେସ୍ କରିବା। ଦେଖନ୍ତୁ, ଅଲରେଡ଼ି ଡିଜିଟାଲ କରେନ୍ସି ଷ୍ଟାର୍ଟ ହେଇଗଲାଣି। ଆଜିକାଲି ପିଲା ଲୋକମାନେ ମାର୍କେଟକୁ ଗଲେ ପନିପରିବା କିଣିଲେ ମଧ୍ୟ UPI ଦେଇକରି ପନିପରିବା କିଣି ଦେଉଛନ୍ତି, ମାନେ ସହଜ ହେଇଗଲାଣି, ଲୋକ ବି ସେଟାକୁ ପସନ୍ଦ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଯଦି ନୋଟ୍କୁ ହଟେଇ ଦେବେ, ମାନେ ନୋଟ୍ସକୁ ହଟେଇକି ଖାଲି କରେନ୍ସି ଇମ୍ପ୍ଲିମେଣ୍ଟ କରିବେ। କରେନ୍ସି ଇନ୍ the sense, ସେ ଟଙ୍କାକିଆ ହେଉ, 10 ଟଙ୍କିଆ ହେଉ, 50 ଟଙ୍କିଆ ହେଉ, 100 ଟଙ୍କିଆ ହେଉ, 500 ଟଙ୍କା ହେଉ, 1000 ଟଙ୍କା ହେଉ କି 2000 ଟଙ୍କା ହେଉ, କଏନ୍ ଇମ୍ପ୍ଲିମେଣ୍ଟ କରିବେ, ନୋଟ୍ସକୁ ବେଆଇନ କରିଦେବେ।
କଏନ୍ କଏନ୍ ମୁଦ୍ରା।
ନୋଟ୍ସ ଯଦି ବନ୍ଦ କରିଦେବେ, ମାର୍କେଟରେ ଫ୍ଲୋଟା ଅଟୋମେଟିକାଲି କମିଯିବ। କମିଯିବ ମାନେ ଦେଖନ୍ତୁ, ଡିଜିଟାଲ କରେନ୍ସି କରିଦେବେ, ଲୋକେ ସବୁ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବେ। ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟ ଡିସକ୍ଲୋଜର ସ୍କିମ୍ କାଢ଼ନ୍ତୁ, ଲୋକେ ତାଙ୍କର ଡିସକ୍ଲୋଜର କରିକି ଟଙ୍କା ଡିପୋଜିଟ୍ କରିଦେବେ। ହେଲେ କ୍ୟାସଲେସ୍ କରିଦେଲେ ଆମର ଦେଖନ୍ତୁ ସବୁ ପ୍ରକାର ବିଜନେସ୍ ବାଲା, ଆମେ ସବୁ ବିଜନେସମ୍ୟାନ୍, ଆମେ ଯଦି କ୍ୟାସଲେସ୍ ହେଇଗଲେ ଆମକୁ ବହୁତ ଶାନ୍ତି, ବ୍ୟାଙ୍କ ଗୁଡ଼ା ବଢ଼ିଯିବ, ବ୍ୟାଙ୍କର ଯେଉଁ ନମ୍ବର ଅଫ୍ ବ୍ରାଞ୍ଚେସ୍ ଅଛି ସେଇଟା ବଢ଼ିଯିବ, ବ୍ରାଞ୍ଚେସ୍ ବ୍ୟାଙ୍କ ମାନେ କାମ କରିବେ। ଏଇଟା ସତ୍ୟ ସହଜ ନୁହଁ, କିନ୍ତୁ ଦେର୍ is a chance. ଯଦି ଟୋଟାଲି ମାର୍କେଟରେ ନୋଟ୍ସ ଏବଲିସ୍ କରିକିରି କଏନ୍ସକୁ ଇମ୍ପ୍ଲିମେଣ୍ଟ କରିବେ, ମାର୍କେଟଟା ଡେଫିନେଟଲି ଡାଉନଫଲ୍ ହେବ, ରେଟ୍ସ ଡାଉନଫଲ୍ ହେବ, ବିଜନେସ୍ ବହୁତ ଭଲ ବଢ଼ିବ। ଲୋକେ ଯେଉଁ ଅନଏମ୍ପ୍ଲଏଡ଼୍ ଅଛନ୍ତି ସମସ୍ତେ ଚାକିରି ମାନେ ବିଜନେସ୍ କରିବାକୁ ଆଗ୍ରହ ହେବେ। କାରଣ ନଲେଜ ଦରକାର ନାହିଁ। ଆଜିକାଲି ଯେଉଁ ମାନେ ଆକାଉଣ୍ଟ ସିଷ୍ଟମ୍ ହେଇଗଲାଣି, ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍ସ କରୁଛନ୍ତି ଆକାଉଣ୍ଟସ୍, ମାନେ ଏବେ ଡିଜିଟାଲ କରେନ୍ସି କର ଭାଇ, ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ଲଗାନ୍ତୁ, ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍କୁ ଟ୍ୟାକ୍ସ ଲଗାଇବେ, କିଛି ଡିପାର୍ଟମେଣ୍ଟ ଦରକାର ନାହିଁ ଆମକୁ। ଆରାମରେ ଲୋକେ ବିଜନେସ୍ କରିପାରିବେ। ମାର୍କେଟରେ ରେଟ୍ ବି ଗୋଲ୍ଡ କ'ଣ, ଗୋଲ୍ଡ ରେଟ୍ କମିବ, ପ୍ରପର୍ଟି ରେଟ୍ କମିବ, ଅନ୍ୟ ଯେତେ ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ତାର ରେଟ୍ କମିବ, ସବୁଥିରେ ରେଟ୍ କମିବ। କାହିଁକି ମାନେ that is only possible in cashless policy of the government.